ସରୁ ପାଇପ୍ ଯୋଗେ ଯାହା ଆମେ କେବଳ ତାଙ୍କୁ ଶୁଣି ପାରୁଥିଲେ, ଏବେ ତାଙ୍କୁ ଆମେ ଦେଖିବା ଏବଂ ସେମାନେ ମଧ୍ୟ 17 ଦିନ ପରେ ବାହାର ଦୁନିଆକୁ ଦେଖିବେ। ଏହା ଆମ ସମସ୍ତଙ୍କ ପାଇଁ ଆଶ୍ୱସ୍ତିର କଥା। ଏବଂ ସନ୍ଧ୍ୟା 7ଟା 5 ମିନିଟରେ ଠିକ୍ ପାଇପ୍ ପହଞ୍ଚିଥିଲା ତାଙ୍କ ପାଖରେ, ଯାହା କୁହାଯାଉଥିଲା ଯେ ବ୍ରେକ୍ ଥ୍ରୁ ରାଇଟ୍ 7ଟା 5ରେ ମିଳିଥିଲା ଏବଂ ପାଇପ୍ ତାଙ୍କ ପାଖରେ ପହଞ୍ଚିଥିଲା। ଯେଉଁ ମାନୁଆଲି ଭାବେ ଖୋଳିକି, ପଥର ଖୋଳିକି ଯେଉଁ ପ୍ରଚେଷ୍ଟା ଚାଲିଥିଲା, ଖୁବ୍ କଷ୍ଟରେ। ଭାବନ୍ତୁ ତ, ସେ ପାଇପ୍ ଭିତରେ ଖୋଳି ଖୋଳି ଯିବା, ପାଇପ୍କୁ ଭିତରକୁ ପଶି ପଶି ଯିବା କେତେ କଷ୍ଟକର ହେଇଥିବ ସେଇ ରାଟ୍ ହୋଲ୍ ମାଇନରଙ୍କ ପାଇଁ। କିନ୍ତୁ ସେମାନେ ଧୈର୍ଯ୍ୟ ହାରିନଥିଲେ। ଧୈର୍ଯ୍ୟର ସହିତ 24 ଜଣ ଶ୍ରମିକ 8 ଘଣ୍ଟା ଧରି ସିଫ୍ଟ ଅନୁସାରେ କାମ କରୁଥିଲେ। ପାଞ୍ଚ ଜଣ ବାହାରିବାର ସୂଚନା ଆସି ପହଞ୍ଚୁଛି, ଯାହା ମୋ ପାଖେ ଅପଡେଟ୍ ଏଇଆ ଯେ 41 ଶ୍ରମିକ ଭିତରୁ ପାଞ୍ଚ ଜଣ ବାହାରକୁ ବାହାରିଲେ, ଯାହା କୁହାଯାଉଥିଲା। ଆଉ ଖୁବ୍ କମ୍ ସମୟର ଅପେକ୍ଷା, 15 ମିନିଟ୍, ଏବଂ ବୋଧହୁଏ ସେ 15 ମିନିଟ୍ ହେଇନି, କିନ୍ତୁ ଇଏ ସୁଖବର ଆସି ପହଞ୍ଚିଲାଣି ଯେ ପାଞ୍ଚ ଜଣଙ୍କୁ ବାହାରକୁ ଷ୍ଟ୍ରେଚର ଯୋଗେ ବାହାର କରାଯାଇ ସାରିଲାଣି। କାହିଁକିନା ଗୋଟିଏ ଗୋଟିଏ ଶ୍ରମିକଙ୍କ ପିଛା 3ରୁ 4 ମିନିଟ୍ ଅଧିକରୁ ଅଧିକ ସମୟ ଲାଗିବ ବୋଲି କୁହାଯାଉଥିଲା। ପାଞ୍ଚ ଜଣ ଶ୍ରମିକଙ୍କୁ ଏପର୍ଯ୍ୟନ୍ତ ବାହାରକୁ ଏୟାରଲିଫ୍ଟ କରାଯାଇ ସାରିଲାଣି ଏବଂ ଆହୁରି ଭିତରେ ଫସିଥିବା ପାଖାପାଖି 34 ଶ୍ରମିକଙ୍କୁ ସେ ପ୍ରଚେଷ୍ଟା କରାଯାଉଛି, 35 ଜଣ ଶ୍ରମିକଙ୍କୁ ଯେ କେମିତି ବାହାରକୁ ବାହାର କରାଯିବ। ପାଞ୍ଚ ଜଣ ଶ୍ରମିକ ଉଦ୍ଧାର। ପ୍ରଥମ ଦଫାରେ ପାଞ୍ଚ ଶ୍ରମିକଙ୍କୁ ଅଣାଗଲା ବାହାରକୁ। ବାହାରେ ଯବାନମାନେ ଏକଦମ ରୋପ୍ ଧରିକି ତୟାର ଅଛନ୍ତି, କେମିତି ଷ୍ଟ୍ରେଚରକୁ ସେମାନେ ଟାଣିକି ବାହାରକୁ ଆଣିବେ। ପାଇପ୍ ଭିତରେ, ଭାବନ୍ତୁ ତ ଦର୍ଶକ ବନ୍ଧୁ, ପାଇପ୍ ଭିତରେ ଷ୍ଟ୍ରେଚରକୁ ବାହାରକୁ ଅଣାଯିବ ଏବଂ ତାହା କେତେ କଷ୍ଟକର ବ୍ୟାପାର ହେଇଥିବ। ଉପରେ ଚିନୁକ ହେଲିକପ୍ଟର ମଧ୍ୟ ତୟାର ହେଇକି ଅଛି, ଏୟାରଲିଫ୍ଟ କରି ତୁରନ୍ତ ହସ୍ପିଟାଲରେ ପହଞ୍ଚିବ, ଯେଉଁ ହସ୍ପିଟାଲରେ ବେଡ୍ ପ୍ରସ୍ତୁତ ହେଇକି ଅଛନ୍ତି, ଡାକ୍ତରୀ ଟିମ୍ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହେଇକି ଅଛନ୍ତି। ଲାଇଟ୍, କଟର, ସାମାନ, ରୋପ୍ ଆପଣ ଦେଖିପାରୁଛନ୍ତି ଯେ ରାତିର ଅନ୍ଧାର ବି ଯେମିତି ଅପରେସନରେ ବାଧକ ନ ସାଜିବ, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଉଛି। ଇଏ ଟନେଲ ଭିତରର ଦୃଶ୍ୟ, ଯେଉଁଠି ଲାଇଟ୍ର ଏତେ ସୁବ୍ୟବସ୍ଥା କରାଯାଇଛି ଯେ ଅନ୍ଧାରରେ ଅପରେସନ ଯେମିତି କଷ୍ଟକର ନ ହେବ। ଏବଂ ଏବେ ତ ଅପରେସନ ସଫଳ ବୋଲି ଆମେ କହିପାରିବା, କାହିଁକିନା ଭିତରୁ ଶ୍ରମିକମାନେ ବାହାରିବା ପ୍ରକ୍ରିୟା ଆରମ୍ଭ ହୋଇଗଲା, ଯେ ପ୍ରକ୍ରିୟାକୁ ଆମେ ଅପେକ୍ଷା କରିଥିଲେ। ଯେଉଁ ଫଟୋଟି ଆସିବା ଯାହା ବାକି ଅଛି, ଯାହା ପୁରା ଦେଶବାସୀକୁ କୋଉଠି ନା କୋଉଠି ଆଶ୍ୱସ୍ତ କରିବ। ପାଞ୍ଚ ଶ୍ରମିକଙ୍କୁ ବାହାରକୁ ବାହାର କରାଯାଉଛି ଏବଂ ସେଇ ଚେଷ୍ଟା ଆମେ ଦେଖିବାକୁ ପାଇଲେ ଯେ ଯେଉଁ ଚେଷ୍ଟା 17 ଦିନ ଧରି କରାଯାଉଥିଲା, ସେ ଚେଷ୍ଟା ଆଜି ସଫଳ ରୂପ ନେଲା। ଏୟାରଲିଫ୍ଟ କରାଗଲା ପାଞ୍ଚ ଜଣଙ୍କୁ। ମେଡିକାଲ କ୍ୟାମ୍ପ ପ୍ରସ୍ତୁତ ହେଇକି ଅଛନ୍ତି ଭିତରେ ମଧ୍ୟ ଏବଂ ବାହାରେ ହସ୍ପିଟାଲରେ ମଧ୍ୟ। ଏବଂ ଯେଉଁଭଳି ଭାବେ ଦେଖିଲେ, ଗତ ରାତିରୁ ରାଟ୍ ହୋଲ୍ ମାଇନର ମାନେ ଯେଉଁ ପ୍ରଚେଷ୍ଟା କଲେ, ସେ ପ୍ରଚେଷ୍ଟା ଏବେ ସଫଳ ହେବାକୁ ଯାଉଛି। ଟନେଲ ଭିତରୁ ଶ୍ରମିକଙ୍କୁ ଉଦ୍ଧାର କରାଯାଉଛି, ତାର ଭିଜୁଆଲ ମଧ୍ୟ ଖୁବ୍ କମ୍ ସମୟ ଭିତରେ ପହଞ୍ଚୁଥିବ। ଲଗାତାର ଓଟିଭି ଟିମ୍ ମଧ୍ୟ 17 ଦିନ ହେଲାଣି, ଅର୍ଥାତ୍ 12 ତାରିଖ ପରଠୁ ଏପର୍ଯ୍ୟନ୍ତ 28 ତାରିଖ ପର୍ଯ୍ୟନ୍ତ ଆମ ଟିମ୍ ମଧ୍ୟ ଉତ୍ତରକାଶୀରେ ଉପସ୍ଥିତ ଅଛି। ଟିକନିକ ଅପଡେଟ୍ ଆମେ ଆପଣଙ୍କୁ ଦେଉଛୁ। ଖାସ କରି ଓଡ଼ିଶାରୁ ପାଞ୍ଚ ଶ୍ରମିକ ଯେଉଁମାନେ ଫସିକି ରହିଛନ୍ତି 41 ଜଣଙ୍କ ଭିତରେ, ଯେମିତି ତାଙ୍କ ପରିବାର ଲୋକେ ଆଶ୍ୱସ୍ତ ରହିବେ ଯେ ତାଙ୍କ ପ୍ରିୟଜନଟି ଭିତରେ ସୁସ୍ଥ ଅଛି, ସେ ଟିକନିକ ଖବର ସେଥିପାଇଁ ମଧ୍ୟ ଆମେ ଦଉଛୁ, ଯାହା ଆମେ ଉତ୍ତରାଖଣ୍ଡର ପ୍ରଶାସନ ପାଖରୁ ପାଉଛୁ। କମ୍ ସେ କମ୍ ସେ ପରିବାର ଲୋକ ଆଶ୍ୱସ୍ତ ରୁହନ୍ତୁ ଯେ ତମର ପ୍ରିୟ ପରିଜନକୁ କିଛି ହୋଇନାହିଁ, କାହିଁକିନା ଏଥିରେ ପୁରା ଦେଶ ଲାଗିଯାଇଛି। ଏବଂ ଲଗାତାର ପ୍ରଧାନମନ୍ତ୍ରୀ ମଧ୍ୟ ୟା ଉପରେ ନଜର ରଖିଛନ୍ତି। ପିଏମ୍ଓ ଟିକନିକ ଅପଡେଟ୍ ବି ନେଉଛି। ଅକ୍ସିଜେନ ମାସ୍କ ଏବଂ ଖାଦ୍ୟପେୟର ବ୍ୟବସ୍ଥା କରାଯାଉଥିଲା। ବାରମ୍ବାର ଫୋନ୍ ଯୋଗେ ଆମେ ଦେଖୁଥିଲେ ପୁଷ୍କର ସିଂ ଧାମୀଙ୍କୁ କଥା ହେବାର। ଜେନେରାଲ ଭିକେ ସିଂ ଲଗାତାର ଉପସ୍ଥିତ ଅଛନ୍ତି। ତାଙ୍କର ମନୋବଳ ବଢ଼ାଇବା ପାଇଁକି ତାଙ୍କୁ ଫୋନ୍ ଯୋଗେ ବାରମ୍ବାର ଯୋଗାଯୋଗ କରାଯାଉଥିଲା। ସରୁ ପାଇପ୍ ଯୋଗେ ଯାହା ଆମେ କେବଳ ତାଙ୍କୁ ଶୁଣି ପାରୁଥିଲେ, ଏବେ ତାଙ୍କୁ ଆମେ ଦେଖିବା ଏବଂ ସେମାନେ ମଧ୍ୟ 17 ଦିନ ପରେ ବାହାର ଦୁନିଆକୁ ଦେଖିବେ। ଏହା ଆମ ସମସ୍ତଙ୍କ ପାଇଁ ଆଶ୍ୱସ୍ତିର କଥା। ଏବଂ ସନ୍ଧ୍ୟା 7ଟା 5 ମିନିଟରେ ଠିକ୍ ପାଇପ୍ ପହଞ୍ଚିଥିଲା ତାଙ୍କ ପାଖରେ, ଯାହା କୁହାଯାଉଥିଲା ଯେ ବ୍ରେକ୍ ଥ୍ରୁ ରାଇଟ୍ 7ଟା 5ରେ ମିଳିଥିଲା ଏବଂ ପାଇପ୍ ତାଙ୍କ ପାଖରେ ପହଞ୍ଚିଥିଲା। ଯେଉଁ ମାନୁଆଲି ଭାବେ ଖୋଳିକି, ପଥର ଖୋଳିକି ଯେଉଁ ପ୍ରଚେଷ୍ଟା ଚାଲିଥିଲା, ଖୁବ୍ କଷ୍ଟରେ। ଭାବନ୍ତୁ ତ, ସେ ପାଇପ୍ ଭିତରେ ଖୋଳି ଖୋଳି ଯିବା, ପାଇପ୍କୁ ଭିତରକୁ ପଶି ପଶି ଯିବା କେତେ କଷ୍ଟକର ହେଇଥିବ ସେଇ ରାଟ୍ ହୋଲ୍ ମାଇନରଙ୍କ ପାଇଁ। କିନ୍ତୁ ସେମାନେ ଧୈର୍ଯ୍ୟ ହାରିନଥିଲେ। ଧୈର୍ଯ୍ୟର ସହିତ 24 ଜଣ ଶ୍ରମିକ 8 ଘଣ୍ଟା ଧରି ସିଫ୍ଟ ଅନୁସାରେ କାମ କରୁଥିଲେ।